ଠାକୁର କାହାର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସିମୁଳିଆ ବ୍ଲକ ଅଣ୍ଡରେଇ ପଞ୍ଚାୟତ ଡିଗି ଜଗନ୍ନାଥ ମନ୍ଦିରରେ।
ବିବେକାନନ୍ଦ ମଲ୍ଲିକ, ଘର ଅଣ୍ଡ୍ରି।
ଆଉ
ମୋ ବାପାଙ୍କ ନାଁ ରଘୁନାଥ ମଲ୍ଲିକ।
ଆଚ୍ଛା, ଆଉ କ'ଣ ଅସୁବିଧାଟା ତୁମର ହେଲା?
ଆଜ୍ଞା, 20 ତାରିଖ ଦିନ ପାଖାପାଖି ସମୟ ସନ୍ଧ୍ୟା 8ଟା ପାଖାପାଖି ହେଇଗଲାଣି। ମୁଁ ମୋ ସାଙ୍ଗ 2 ଜଣ ତପନ କୁମାର ମଲ୍ଲିକ ଆଉ ସପନ କୁମାର ମଲ୍ଲିକ 2 ଜଣ ଅଣ୍ଡ୍ରି ମାର୍କେଟ ଯାଇଥିଲୁ। ଘରକୁ ଫେରୁଥିବା ସମୟରେ ବର୍ଷା ହେଉଥିଲା। ସେଠୁ ମନ୍ଦିର ପାଖାପାଖି ହେଇଗଲୁଣୁ। ମନ୍ଦିର ବେଢ଼ା ଭିତରକୁ ଆମେ ବାଇକ୍ଟା ନେଇଯାଇକି ମନ୍ଦିର ଉପରକୁ 3 ଜଣ ସାଙ୍ଗ ଚାଲି ଯାଇଥିଲୁ। ବର୍ଷା ହେଉଥିଲା, ଜୋରେ ବର୍ଷା ହେଉଥିଲା। ସେ ମନ୍ଦିର ଉପରକୁ ଯାଇଥିଲୁ, ଯାଇକି ଛିଡ଼ା ହେଇକି ବର୍ଷା ଛାଡ଼ିଥିଲେ ଘରକୁ ଫେରିଥାନ୍ତୁ। ସେଠୁ ତାଙ୍କର କିଛି ମନ୍ଦିରର ଲୋକ ଆସି ଆମକୁ କହିଲେ, କୁଆଡ଼େ ଆସିଛ? ଆମେ କହିଲୁ ମନ୍ଦିର ବର୍ଷା ହେଉଛି, ମନ୍ଦିର ଉପରକୁ ଆସିଛୁ, ବର୍ଷା ହେଉଛି, ବର୍ଷା ଛାଡ଼ିଲେ ଘରକୁ ପଳେଇବୁ। ଏମିତି କହିବା ଭିତରେ ସେମାନେ ଆସି ଆମକୁ କହିଲେ, ତୁମେ ମାଇକିଆ ଗୁଖା, ଆଉ ବାରମ୍ବାର ତୁମକୁ ମନା କରାହେଇଛି ଆସିବନି ମନ୍ଦିରକୁ। ଏମିତି କହିକି ସେ ଦୟାନିଧି ଜେନା ଯିଏ ଆଜ୍ଞା, ସିଏ ଆସିକି ଧକ୍କାଟେ ପକେଇଲା ମୋତେ। ମୋ ସାଙ୍ଗ ଯିଏ ଥିଲା ତପନ କୁମାର ମଲ୍ଲିକ, ସିଏ ଆସିକି ମୋତେ କହିଲା, ତାଙ୍କୁ କହିଲା କି ହେଉଛି କାହିଁକି ତାକୁ ମରାଧରା କରୁଛୁ? ସେ କହିଲା ତାକୁ ବି ଚାପୁଡ଼େ ପକେଇଛନ୍ତି ଆଜ୍ଞା। ପକେଇଲା ଏମିତି ଆଜ୍ଞା ବହୁତ ଥର ହେଲାଣି। ଗୁଖା ମୁଖା କହିକି ଆମେ ମରାଧରା କଲେ। କହିଲେ ମାଇକିଆ ଗୁଖା, ତୁମେ ନେକ୍ସଟ ମନ୍ଦିରକୁ ଆସୁଛ ବାରମ୍ବାର, ତୁମେ ଆସିଲା ଭିତରେ ଆମ ମନ୍ଦିର ଠାକୁର ଅପବିତ୍ର ହେଉଛନ୍ତି। ହେଲା ଭିତରେ ଆମେ ବାରମ୍ବାର ତୁମକୁ ମନା କରିବା ଭିତରେ ଆମେ ଆଗରୁ ଆଜ୍ଞା ଏମିତି ଥରେ ଦୁଇଥର ହେଇଛି। ଆମେ ଗାଁରେ ଆମେ ସରପଞ୍ଚ ଫରପଞ୍ଚ ଡାକିକି ଏମିତି କଥା କମ୍ପ୍ରମାଇଜ୍ ବି ହେଇଯାଇଛି। ବହୁତ ଥର ଏମିତି ହେଲାଣି ଆଜ୍ଞା, ଆଉ ସେମିତି କେତେଥର କରାଯିବ?
ଏ ବିଷୟରେ ହେଲା ପରେ ଏବେ କୌଣସି ସେ କମିଟିକି ଜଣେଇଛନ୍ତି?
ନାଇଁ, କମିଟି ତ ଆଜ୍ଞା ମନ୍ଦିରରେ ବର୍ତ୍ତମାନ କୌଣସି ପ୍ରକାର କମିଟି ଆଜ୍ଞା ନାହିଁ। ସେମାନେ ମନ୍ଦିରର ଏମିତି ଗାଁ ହିସାବରେ ସେଠିକାର ମନ୍ଦିର ପାଖ ଲୋକ, ଗାଁ ପାଖ ଲୋକ, ସେମାନେ ଆମକୁ ତା ସିଏ ମାରିବ, ତାଙ୍କ ଘର ତା ପୁଅ, ତାଙ୍କ ଭାଇ ସମସ୍ତେ ଆସିକି ଆମ ପିଟା ମରା କରିଥିଲେ। ତ ମୁଁ ମୋତେ ଗୋଟେ ପାହାରେ ଏଇଠି ବାଉଁଶ ସେ ବାଡ଼ ବସିଛି ସେଇଠି, ସେ ମନ୍ଦିର ପାଖରେ ଗୋଟେ ବାଉଁଶ ବାଡ଼ ବସିଛି ସେଇଠି। ସେ ବାଡ଼ ଗୋଟେ ଉପାଡ଼ିକି ମୋତେ ବାଡ଼େଇଲେ ପାହାରେ। ତାପରେ ମୋ ସାଙ୍ଗ ଥିଲା, ତାକୁ ବି ପାହାରେ ବସେଇଛନ୍ତି। ବସିଲା ଭିତରେ ମୋ ସାଙ୍ଗ ଆଉ ଯେଉଁ 2 ଜଣ ଥିଲେ ସେ ଛଡ଼ା ଛଡ଼ି, ତାଙ୍କୁ ତାଙ୍କ ପୁଅ ସବୁ ଆଇଲେ, ପୁଅ ତା ଭାଇ ଆସିକି ମରାଧରା କଲା ଭିତରେ ଆମେମାନେ ସେ ଯେଉଁ ଯୁକ୍ତିତର୍କ ଭିତରେ ମରାଧରା କଲେ। ଆମ ମୋ ପିଠିରେ ଦୁଇ ପାହାରେ ବସିଥିଲେ ସେ ଯେଉଁ ବାଉଁଶ ବାଡ଼େଇକି। ତାପରେ ଆମକୁ କହିଲେ ହେଉଛି ମା ଆଜ୍ଞା ତୁମେ ପଳେଇଛ, ବର୍ଷା ଯେହେତୁ ଛାଡ଼ି ପାରୁନି, ଛାଡ଼ୁନି, ତା ମନ୍ଦିର ଉପରୁ ଓହ୍ଲେଇ ବି ପାରୁନୁ। ସେ ମନ୍ଦିର ବର୍ଷାଟା ହେଉଛି ନା ଜୋରେ, ମନ୍ଦିର ଉପରୁ ଓହ୍ଲେଇ ବି ପାରୁନୁ।
ଆଚ୍ଛା, ଏ ବିଷୟରେ ଥାନାରେ ଜଣେଇଛନ୍ତି?
ଥାନାରେ ଆଜ୍ଞା ଆସିଥିଲୁ, ଏତଲା ବି ଦେଇଛୁ। ଦେଲା ଭିତରେ ସେମାନେ ଏଯାଏଁ କିଛି ଆଜ୍ଞା ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ
କ'ଣ ଚାହୁଁଛନ୍ତି?
ଆମେ ଆଜ୍ଞା ନ୍ୟାୟ ଚାହୁଁଛୁ। ଆମକୁ ଯାହା ବି ହଉ, ଆମେ ଯେହେତୁ ମୁଁ ଗୋଟେ SC କାଷ୍ଟର ପିଲା ଆଜ୍ଞା, ସମସ୍ତେ ବାରମ୍ବାର ଏଇଟା ଥରେ ନୁହେଁ କି।
ପ୍ରକାଶ ଥାଉକି ସେହି ଗ୍ରାମର କୈବଲ୍ୟ ମଳିକ ଓ ତାଙ୍କର ସାଙ୍ଗ ସହିତ ଅଣ୍ଡରାଇ ହାଟକୁ ଘର ପାଇଁ ପନିପରିବା ଆଣିବାକୁ ଯାଇଥିଲେ। ହାଟ ସାରି ଫେରୁଥିବା ବେଳେ ପ୍ରବଳ ବର୍ଷା ହେବାରୁ ନିଜ ମୋଟର ସାଇକେଲ ମନ୍ଦିର ପାଖରେ ରଖି କୈବଲ୍ୟ ଓ ତାଙ୍କର ସାଙ୍ଗ ମନ୍ଦିର ବେଢ଼ାରେ ଠିଆ ହୋଇଥିଲେ। ମନ୍ଦିରରେ ଥିବା ଦୟାନିଧି ଜେନା, ଅନୁରାଗ ଜେନା, ସତ୍ୟସୁନ୍ଦର ଜେନା, ଅରୁଣ ଜେନା, ଜନ୍ମଜୟ ଜେନା, ଗଙ୍ଗାଧର ଜେନା, ରଞ୍ଜିତ ଜେନା ବାହାରି ଆସି ସାଙ୍ଗମାନଙ୍କ ସହିତ ଠିଆ ହୋଇଥିବା କୈବଲ୍ୟଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେବା ସହିତ ସେମାନଙ୍କର ନୀଚ ଜାତି କହି ମନ୍ଦିରରୁ ବାହାର କରିଯାଅ ବୋଲି କହି ସେମାନଙ୍କୁ ମାରପିଟ କରିବା ସହ ଧମକ ମଧ୍ୟ ଦେଇଥିଲେ। ତୁମେ ଛୋଟ ଜାତି, କେବେ ବି ଏହି ମନ୍ଦିରକୁ ଆସିବ ନାହିଁ କହି ମନ୍ଦିର ବେଢ଼ାରୁ ବାହାର କରି ଦେଇଥିଲେ। ନିଜର ସମ୍ମାନ ଉପରେ ଆଞ୍ଚ ଆସିବାରୁ ଏ ବିଷୟରେ କୈବଲ୍ୟ ମଳିକ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।